ସ୍ୱାଭିମାନ ଅଞ୍ଚଳର ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଯାଇ ପାଠ ପଢାଇଲେ ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ ସ୍ୱାଭିମାନ ଅଞ୍ଚଳର ଜନତା ପାଇଁ ଟୋଟାଗୁଡ଼ା, ବିଦରପକନା ଏବଂ ହନ୍ତାଳଗୁଡ଼ାକୁ ଯାଇ ସମସ୍ତ ଅଙ୍ଗନବାଡ଼ି ଏବଂ ସ୍କୁଲମାନଙ୍କ ରୂପରେଖକୁ ପରଖିଥିଲେ। ସେଠାରେ ପିଲାମାନଙ୍କୁ କିଭଳି ଖାଇବାକୁ ଦିଆଯାଉଛି, କିଭଳି ପାଠ ପଢ଼ାଯାଉଛି, ସେ ସବୁ ଦେଖିଥିଲେ ନିଜେ ଜିଲ୍ଲାପାଳ। କିଛି ସ୍ଥାନରେ ନିଜେ ପାଠ ମଧ୍ୟ ପଢ଼ାଇଥିଲେ। ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟକୁ ନେଇ ଛୁଟୁଛି ପ୍ରଶଂସାର ସୁଅ। ସ୍ୱାଭିମାନ ଅଞ୍ଚଳର ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଯାଇ ପାଠ ପଢାଇଲେ ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଅଞ୍ଚଳକୁ ଯାଇ ସମସ୍ତ ଅଙ୍ଗନବାଡ଼ି ଏବଂ ସ୍କୁଲମାନଙ୍କର ରୂପରେଖ ଦେଖିଥିଲେ। ସେଠାରେ କିପରି ପିଲାମାନଙ୍କର ପାଠ ପଢ଼ାଯାଉଛି, ପିଲାମାନଙ୍କୁ କିଭଳି ମଧ୍ୟାହ୍ନ ଭୋଜନ ଖାଇବାକୁ ଦିଆଯାଉଛି, ସେ ସବୁ ନିଜେ ପରଖିଥିଲେ ଏବଂ କିଛି ସ୍ଥାନରେ ନିଜେ ମଧ୍ୟ ପାଠ ପଢ଼ାଇଥିଲେ। ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟକୁ ନେଇ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ସ୍ୱାଭିମାନ ଅଞ୍ଚଳର ସ୍କୁଲରେ ପାଠ ପଢ଼ାଇଲେ ଜିଲ୍ଲାପାଳ।